ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଆଜି ବହୁତ ଭିନ୍ନ କାର୍ଯ୍ୟକ୍ରମ ଥିଲା। ନିହାତି ଦେଖୁଥିବେ କି ଜନମାନ୍ୟତା ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି କୋଣ ଅନୁକୋଣରେ ପହଞ୍ଚି ସାରିଲାଣି ଏବଂ ପ୍ରତ୍ୟେକଟି ନାରୀଙ୍କ କାନରେ ବାଜୁଛି ଏବେ ଜନମାନ୍ୟତା। ନିଶ୍ଚୟ ସମସ୍ତଙ୍କ ମାନ୍ୟତା ହେଇକି ଯଦି ଆମେ ଠିଆ ହେଇପାରିବା, ତାହେଲେ ପ୍ରତ୍ୟେକଟି ନାରୀଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେତିକି ଆଗକୁ ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ଘରେ ଘରେ ନିର୍ଯାତନା ବନ୍ଦ ହେବ। ମୁଁ ନିଜେ ନୁହଁ, ମୁଁ ନିଜେ ଯେଉଁ ପ୍ରଚେଷ୍ଟା ରଖିକି ମୋ ଲିଡ଼ରମାନଙ୍କ ସହିତ, ମୋ ଟିମ୍ ସହିତ ଯେଉଁ ଆଗକୁ ସେଇ ପ୍ରଚେଷ୍ଟା ରଖିକି ଲୋକଙ୍କ ପାଖରେ ପହଞ୍ଚୁଛି, ସେତିକି କିଛି ପ୍ରେରଣା ନେଇକି ଆଜି କିଛି ମହିଳାମାନେ ଏକଜୁଟ ହେଇଛନ୍ତି। ଗୋଟେ ନୂଆ ବ୍ରାଞ୍ଚ ହେବାକୁ ଯାଉଛି କଟକ କୃଷକ ବଜାର ଅଞ୍ଚଳରେ, ଯେଉଁଠିକି ସମସ୍ତେ ଜନମାନ୍ୟତାର ମେମ୍ବର୍ସ ହେଇକି କଟକ ପାଇଁ ଯାହା ବି ନିର୍ଯାତନା, କେଉଁଠି କିଏ ଅସୁବିଧାରେ ପଡ଼ୁଛି, ଏନି କାଇଣ୍ଡ ଅଫ୍ ପ୍ରୋବ୍ଲେମ୍, ସମସ୍ତେ ସାଥ ଦେବେ। ଏବଂ ଯେତିକି ବି ଲେଡ଼ିଜ୍ ଏବେ ଜନମାନ୍ୟତାରେ ସାମିଲ ହେଲେ, ଏବେ ସମସ୍ତେ ଜନଙ୍କ ମାନ୍ୟତା ସାଜିବେ। ତ ବହୁତ ଖୁସି ଲାଗୁଛି କି କଟକରେ ଏବେ ଗୋଟେ ସୁନ୍ଦର ଅନୁଷ୍ଠାନ, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଶାରେ ନାମ କରିଗଲାଣି, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଏବଂ ଏଠି ବି ସବୁ ନାରୀମାନେ ଅଣ୍ଟା ଭିଡ଼ିଛନ୍ତି, ଏବେ ଜନଙ୍କ ମାନ୍ୟତା ସାଜିବେ।